ଆସୁଛି ସମ୍ୟାଶ୍ରିଙ୍କ ଅତୃପ୍ତ ଆତ୍ମା। ରାତି ହେଲା ମାତ୍ରେ ଶୁଭୁଛି ଅସହନୀୟ ଚିତ୍କାର ଓ କାନ୍ଦିବାର ସ୍ୱର। ଦିନରେ ମଧ୍ୟ କଲେଜ କ୍ୟାମ୍ପସକୁ ଯିବା ପାଇଁ ଥରୁଛି ଲୋକଙ୍କର ଛାତି। ଅଧ ରାତିରେ ହଷ୍ଟେଲ କବାଟ ପିଟୁଛି ସମ୍ୟାଶ୍ରିଙ୍କର ଆତ୍ମା। ହଁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସମ୍ୟାଶ୍ରିଙ୍କ ମୃତ୍ୟୁକୁ ଏହାରି ଭିତରେ ଅନେକ ଦିନ ବିତିଗଲାଣି। ହେଲେ ଏବେ ବି ଲୋକଙ୍କ ମନ ଭିତରେ ସମ୍ୟାଶ୍ରିଙ୍କ ଜଳନ୍ତା ଦୃଶ୍ୟ ନାଚି ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସଞ୍ଜ ନଈ ରାତି ଆସିଲେ କଲେଜ କ୍ୟାମ୍ପସକୁ କୁଆଡ଼େ ସମ୍ୟାଶ୍ରୀ ଆସୁଛି। ହଁ ଆଜ୍ଞା, ଏକଥା ଆମେ ନୁହଁ, ସ୍ଥାନୀୟ ଲୋକ ଓ ସମ୍ୟାଶ୍ରୀଙ୍କୁ ଜାଣିଥିବା, ଭଲ ପାଉଥିବା ଲୋକେ କହୁଛନ୍ତି। ସମ୍ୟାଶ୍ରୀ ଭବିଷ୍ୟତ ଗଢ଼ିବାକୁ ଏହି କଲେଜକୁ ଆସିଥିଲେ। ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ସମ୍ୟାଶ୍ରୀ ସବୁବେଳେ କହୁଥିଲେ ଯେ ମୁଁ ପାଠ ପଢ଼ି ଗୋଟେ ଭଲ ଶିକ୍ଷକ ହେବି। କେବଳ ବଡ଼ ମଣିଷ ନୁହଁ, ସେ ଛାତ୍ର ଜୀବନରୁ ଭଲ ମଣିଷଟିଏ ମଧ୍ୟ ଥିଲେ, ଯେଉଁଥିପାଇଁ ଆଜି ବି ସମ୍ୟାଶ୍ରୀ ଓ ତାଙ୍କ ଭଲ ଗୁଣକୁ ବାଲେଶ୍ୱରବାସୀ ଝୁରି ହେଉଛନ୍ତି, ଯେଉଁଥିପାଇଁ ତାଙ୍କ ଭଲ ଗୁଣକୁ ବି ଆଜି ବି ଲୋକେ ମନେ ପକାଉଛନ୍ତି। ଆଉ ଏତିକି ବେଳେ ସମ୍ୟାଶ୍ରୀଙ୍କ ମୃତ୍ୟୁକୁ ସିନା ଅନେକ ଦିନ ବିତି ଯାଇଛି, ହେଲେ ସମ୍ୟାଶ୍ରୀ ରାତି ହେଲେ ଆସୁଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି, ନ୍ୟାୟ ନ ପାଇ ନିଜକୁ ରାଗରେ ସିନା ଜଳି ସମ୍ୟାଶ୍ରୀ ଶେଷ କରିଦେଲେ, ହେଲେ ସେ ଆସୁଥିବେ ଆଉ ରାକ୍ଷସ ସମୀର ସାହୁକୁ ଖୋଜୁଥିବେ। ଦର୍ଶକ ବନ୍ଧୁ, ସଞ୍ଜ ନଇଁଗଲା ପରେ ଏଫ୍ଏମ୍ କଲେଜ ରାସ୍ତା ଦେଇ ଯିବାବେଳେ ଲୋକଙ୍କୁ ଭାରି ଭୟ ଲାଗୁଛି, କାରଣ ଲୋକେ ଜାଣିଛନ୍ତି ସମ୍ୟାଶ୍ରୀ କିପରି କଲବଲ ହୋଇ ସେଠାରେ ଚିତ୍କାର କରୁଥିଲେ। ଯେଉଁମାନେ ସମ୍ୟାଶ୍ରୀକୁ ନିଜ ଆଖିରେ ଜଳିଯାଉଥିବା ଦେଖିଥିଲେ, ସେମାନେ ସେହି ଦୃଶ୍ୟ ଓ ଚିତ୍କାର ଆଜି ବି ଭୁଲି ପାରୁନାହାନ୍ତି। ଆଉ ଯେଉଁମାନେ ସେହି ଭାଇରାଲ ଭିଡ଼ିଓ ଦେଖିଥିଲେ, ସେମାନଙ୍କ ଆଖିରେ ମଧ୍ୟ ଏହି ଘଟଣା ନାଚି ଯାଉଛି। ତେଣୁ ସଞ୍ଜ ନଇଁ ଆସିଲେ ଲୋକେ ସେହି କଲେଜ ରାସ୍ତା ଦେଇ ଯିବାବେଳେ ସମ୍ୟାଶ୍ରୀଙ୍କର ସେହି ଚିତ୍କାର ଓ ଦୃଶ୍ୟ ମନେ ପଡ଼ିଲେ ଛାତି ଥରି ଉଠୁଛି। ଭାରି ଭଲ ଝିଅ ଥିଲେ ସୌମ୍ୟା। ସେଥିପାଇଁ ତ ସମ୍ୟାଶ୍ରୀ ଆରପାରିକୁ ଚାଲିଯିବା ପରେ ବି ପରିବାର ସହିତ ନିଜ ରକ୍ତର ହୋଇନଥିବା କୋହାବୋଲା ଭାଇ ବି ସମ୍ୟାଶ୍ରୀଙ୍କୁ ସୁଧି ହୋଇ ଭୋଜି ଦେଇଥିଲେ। ଆଉ ଏବେ ବି ସମ୍ୟାଶ୍ରୀଙ୍କ ତାଙ୍କ ସାଙ୍ଗସାଥୀ ଓ ତାଙ୍କ ଗାଁ ଲୋକେ ଝୁରି ହେଉଛନ୍ତି। ତେବେ ଏ ଘଟଣା ଏବେ ଏବେ ଘଟିଥିବାରୁ ଲୋକଙ୍କ ମନରେ ସମ୍ୟାଶ୍ରୀ ରହିଯାଇଛନ୍ତି। ତେଣୁ ସେହି ରାସ୍ତା ଦେଇ ଗଲାବେଳେ ଲୋକଙ୍କୁ ଆପେ ଆପେ ଭୟ ଲାଗୁଛି। ଆଉ ଲୋକେ କହୁଛନ୍ତି, ଯେଉଁ କଲେଜକୁ ସମ୍ୟାଶ୍ରୀ ଏତେ ଭଲ ପାଉଥିଲେ, ସେ ନିହାତି ଆସୁଥିବେ। ହେଲେ ଏମିତି ଲୋକେ ଚର୍ଚ୍ଚା କରୁଥିବା ବେଳେ ଏହା ସତ ନା ଲୋକଙ୍କ ମନଗଢ଼ା କାହାଣୀ ନା ଏହା କେବଳ ଭାବନା, ତାହା ଜଣାପଡ଼ିନାହିଁ। Bureau report, Shrikshetra TV.